ଦିନକୁ ଦିନ ଭଦ୍ରକରେ ଭିଡ଼ ଜମାଇବାରେ ଲାଗିଛନ୍ତି କୁଖ୍ୟାତ ଅପରାଧୀ। ନିଶା କାରବାରଠୁ ଆରମ୍ଭ କରି ମାଉଜର ବେପାର ସହ ଖୁଲ୍ଲମଖୁଲ୍ଲା ଲୁଟ୍ ମାମଲା ପାଇଁ ଏହି ଜିଲ୍ଲା ଚର୍ଚ୍ଚାରେ ରହିଛି। ଆଜି ବରପଦା ଏନ୍କାଉଣ୍ଟରରେ ପ୍ରହ୍ଲାଦ ଦାସ ଓ ସୁଶାନ୍ତ ମଲ୍ଲିକ ନାମକ ଦୁଇ ଅଭିଯୁକ୍ତ ପୋଲିସ ଗୁଳିରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳ ଥାନାର ଏକାଧିକ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଜିଲ୍ଲାର ଚରମ୍ପା ଓ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏଟିଏମ୍ରେ କଳାକନା ବୁଲାଇଥିଲେ 6 ଲୁଟେରା। ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ ଏନ୍କାଉଣ୍ଟରରେ ଆହତ ଥିବାବେଳେ ଅନ୍ୟ 4 ଜଣ ପୋଲିସ ହାତରେ ଗିରଫ ହୋଇଛନ୍ତି।
SBI ATM ଉପରେ ଡକାୟତି ହେଇଥିଲା। ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି और କ୍ୟାଶ ଯେ ଡକାୟତି ହେଇଥିଲା, 4.5 ଲାଖ କ୍ୟାଶ ସିଜର ହେଉଛି, 3 pistol 7.5 mm pistol seize ହେଲା, ବାକି 15 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ସିଜ୍ ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସିଜ୍ ହେଲା। ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ନଗଦ 4.5 ଲକ୍ଷ ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ପପୁ ମଲ୍ଲିକ, ଶଙ୍କୁରୁ, ଆଶିଷ ମଲ୍ଲିକ ଓ ବିହାର ବାସିନ୍ଦା ଆଲୋକ କୁମାର ବିରୋଧରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଏପରିକି ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟରେ ହୋଇଥିବା ଲୁଟପାଟରେ ସାମିଲ ଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।